ପୁରୀରୁ ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ବାତ୍ୟା ଜୱାଦ ତ ଦୁର୍ବଳ ହୋଇସାରିଛି, କିନ୍ତୁ ଏହା ପୁରୀଠୁ 270 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ତ ପୁରୀରେ ତା ପୂର୍ବରୁ କେମିତି ଦେଖୁଛନ୍ତି, ସମୁଦ୍ର କେତେ ଅଶାନ୍ତ ରହୁଛି, ପୁରୀରେ ବର୍ଷାର ପରିମାଣ ମୋଟାମୋଟି ଭାବେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେଉଁ ବର୍ଷାର ପରିମାଣ କଥା ଯଦି କହିବା, ତାହେଲେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯାହା ବର୍ଷା କ୍ରମାଗତ ଭାବେ ଲାଗି ରହିଛି, ତାରି ଭିତରେ ବର୍ଷା ପ୍ରାୟତଃ 20-21 ମିଲିମିଟର ଇଏ ବର୍ଷା ଜାରି ରହିଛି। ଏବଂ ଦେଖନ୍ତୁ, ସମୁଦ୍ର କେତେ ଅଶାନ୍ତ ରହିଛି, କାହିଁକିନା ଯେତିକି ବାତ୍ୟାଟା ନିକଟତର ହେଉଛି, ଅବଶ୍ୟ ଆମେ କହିପାରିବା ବାତ୍ୟା ଦୁର୍ବଳ ହୋଇସାରିଛି, କିନ୍ତୁ ଯେଉଁ ସ୍ଥଳଭାଗ ଆଡ଼କୁ ଆସୁଛି ଏବଂ ଯେତିକି ନିକଟତର ହେଉଛି, ସେତିକି ମଧ୍ୟ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହେଉଛି। ଏବଂ ସମୁଦ୍ରରେ ଢେଉକୁ ଦେଖିଲେ ଆପଣ ବି ଅନୁମାନ କରିପାରୁଥିବେ ଯେ କେତେ ଅଶାନ୍ତ ରହିଛି ସମୁଦ୍ର, ଏବଂ ଯାହାକି ପ୍ରାୟତଃ 5ରୁ 6 ଫୁଟ ଉଚ୍ଚର ଜୁଆର ମଧ୍ୟ ଉଠୁଛି ଏବଂ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ତାରି ଭିତରେ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଲାଇଫ୍ ଗାର୍ଡ଼ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଭଳି ଭାବରେ ସମୁଦ୍ର ଭିତରକୁ କେହି ନ ଯାଆନ୍ତି, ତାପରେ ବେଶ ଫୋକସ୍ ଦିଆଯାଇଛି। ଏବଂ ପୁରା ତ କହିବା, ଦିଗବାଣୀ ଖୁଣ୍ଟିଠାରୁ ଯେଉଁ ହନ୍ସ କୋକୋପାମ୍ ହୋଟେଲ ଅଛି, ଯେଉଁ ଲାଇଟ୍ ହାଉସ୍ ଅଛି, ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ବେଳାଭୂମିକୁ ପୁରା ମୁକ୍ତ କରାଯାଇଛି ଏବଂ ସାଧାରଣ ପର୍ଯ୍ୟଟକକୁ ମଧ୍ୟ ଛଡ଼ାଯାଉନାହିଁ। ଏବଂ ସିଧାସଳଖ ଭାବେ ଯେଉଁ ଅନ୍ୟପଟେ ଆମେ ଦେଖିବା ଯଦି ଯେଉଁ ତଳିଆ ଅଞ୍ଚଳ ରହିଛି, କାହିଁକିନା ବର୍ଷା କ୍ରମାଗତ ଭାବେ ଯେହେତୁ ଲାଗି ରହିଛି, ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ କିଭଳି ଭାବରେ ଜଳ ନିଷ୍କାସନ ହେବ, ତାପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି। ଏବଂ ଏଥିସହିତ ପୁରୀ ପୌରସଂସ୍ଥା ପକ୍ଷରୁ 20ଟି ଯେଉଁ 20ଟି ସ୍ଥାନକୁ ଚିହ୍ନଟ କରାଯାଇଛି ଏବଂ ସେହି ସ୍ଥାନମାନଙ୍କରେ ଯେଉଁ ମଟର ପମ୍ପ ସେଟ୍ ମଧ୍ୟ ରଖାଯାଇଛି ଏବଂ କିଭଳି ଜଳ ନିଷ୍କାସନ ତାର ଗୁରୁତ୍ୱ ଦିଆଯାଇଛି। ଏବଂ ଯଦି ଅଧିକ ବର୍ଷା ହୁଏ, ତାହେଲେ ଯେଉଁ ତଳିଆ ଅଞ୍ଚଳ ରହିଛି, ଅର୍ଥାତ୍ ଯେଉଁ ପେଣ୍ଠକଟା ବସ୍ତି ରହିଛି ଏବଂ ଯେଉଁ ବଳିଆପଣ୍ଡା ବସ୍ତି ରହିଛି, ସେଠି ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ଯାହା କୁହାଯାଇଛି। ଏବଂ ଗତକାଲିଠାରୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମସ୍ତଙ୍କୁ କୁହାଯାଉଛି। ଏତଦ୍ ବ୍ୟତୀତ ଶୁଖିଲା ଖାଦ୍ୟମାନ ସବୁ ମହଜୁଦ ରହିଛି, ସବୁ କେନ୍ଦ୍ରମାନଙ୍କରେ ଶୁଖିଲା ଖାଦ୍ୟ ମହଜୁଦ ରହିଛି। ଅବଶ୍ୟ ଆମେ କହିପାରିବା, ଯେହେତୁ କୌଣସି ଭୟର ଆଶଙ୍କା ନାହିଁ, କାହିଁକିନା ଯେହେତୁ ବାତ୍ୟାଟା ଟଳି ଯାଇଛି, କେବଳ ତା'ର ତୀବ୍ର ଅବପାତର ରୂପ ନେଉଛି, ସେଥିପାଇଁ ବର୍ଷା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏଥିସହିତ ପବନର ବେଗ ମଧ୍ୟ କିଛି ମାତ୍ରାରେ ବଢ଼ୁଛି ଏବଂ ୟାକୁ ଦୃଷ୍ଟିରେ ରଖିକି ଯେଭଳି ଭାବରେ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଠି ଆଲର୍ଟ କରାଯାଇଛି ଏବଂ ବିଶେଷ ଭାବେ ମଧ୍ୟ ସବୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏହି ସ୍ଥାନରେ। ଏବଂ ଯାହାକି ଆମେ କହିପାରିବା, ଯେଉଁ ଜିଲ୍ଲାପାଳ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେ ବେଳାଭୂମି ହେଉ କିମ୍ବା ତଳିଆ ଅଞ୍ଚଳ ହେଉ, ପୁରୀ ଯେଉଁ ମ୍ୟୁନିସିପାଲିଟି ଏରିଆରେ ହେଉ, ଏଥିସହିତ ବିଡ଼ିଓ, ତହସିଲଦାରଙ୍କୁ ମଧ୍ୟ ନିଜ ନିଜ ସ୍ଥାନରେ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଯାହାଫଳରେ କି ଆଜି ରବିବାର ହେଲେ ମଧ୍ୟ, ଛୁଟି ଦିନ ହେଲେ ମଧ୍ୟ ସରକାରୀ ଅଫିସରମାନେ ସେ ସବୁ ସମସ୍ତେ ତାଙ୍କର ନିଜ ନିଜ ସ୍ଥାନରେ ଆଲର୍ଟ
ନିହାତି ଭାବେ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ଏସବୁ ଭିତରେ ବାତ୍ୟା ଦୁର୍ବଳ ହୋଇଛି, କିନ୍ତୁ ପ୍ରଭାବରେ ବର୍ଷା ଅଧିକ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ, ସତ୍ୟଜିତ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।